ଭିକ୍ଷାବୃତ୍ତି।
କଣ କହିଲୁ? ଭିକ୍ଷାବୃତ୍ତି? ଆମେ ଭିକ ମାଗିପାରିବା।
ଆବେ, ଆରେ ଆମକୁ କେହି ବି ଜାଣିପାରିବେନି। ଟିକେ ମେକଅପ୍, ନିଶ ଦାଢି ଟିକେ ଲଗେଇଦବା, କେହି ବି ଜାଣିପାରିବେନି। ତାପରେ ବି ଆମେମାନେ ଏତେ ପାଠ ଫାଠ ପଢି, ଆମ ପରିଚୟ କଣ?
ଏଇଟା କେମିତି ହବ କହିଲୁ? ମୋ ମୁଣ୍ଡ ଜମା ପଶୁନି। ଏଇଟା କେମିତି ପସିବ?
ପରେ ଡିସାଇଡ୍ କରିବା। ତୁ ତୋର ସେକେଣ୍ଡ ଆଇଡିଆଟା କହ।
ଆରେ ସେକେଣ୍ଡ ଆଇଡିଆ ବୁଝିଲୁ କି, ବିନା ଇନଭେଷ୍ଟମେଣ୍ଟରେ ଆମେ କେମିତି ଇନକମ୍ କରିବା, ମୁଁ ସେଇ ଆଇଡିଆ ସବୁ କହିବି। ହଁ, ତାପରେ ତମେ ଯାହା ଡିସାଇଡ୍ କର।
କଣଟା ଡିସାଇଡ୍ କରିବା କହିଲୁ? ସେ ଭିକ୍ଷାବୃତ୍ତି କ୍ୟାନସଲ, ଆଉ ଯଦି କିଛି ଅଛି କହ।
ହଁ, ତାହେଲେ ଚୋରି କରିବା ଆଉ କଣ?
କଣ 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 କହିଲୁ? ଚୋରି କରିବା?
ତୁ କଣ ଭାବିଲୁ?
ତୋ ସହିତ ମିଶୁଛୁ ଆମକୁ ଚୋରି।
ଆବେ
ପୋଲିସ ଆସିବ, ପୋଲିସ ବାହାରି ଯିବ, ନେଇକି ଜେଲରେ ଯିବ।
ଆବେ ଶୁଣ ଶୁଣ ଶୁଣ, ଆରେ କଥା ଅଛି ପରା। ନେଇ ଆଣି ଥୋଇ ଜାଣିଲେ ଚୋରି ବିଦ୍ୟା ଭଲ। ପ୍ରଥମେ ଆମେ ଛୋଟ ଛୋଟ ଚୋରି କରିବା, କିଛି ପଇସା ଆସିବ, ଖାଇବା ପିଇବା ଆରାମ କରିବା, ଆଉ ତାପରେ ଟିକେ ଷ୍ଟେବୁଲ ହେଇକି ଗୋଟେ ବଡ କାମରେ ହାତ ଦବା।
ଆଇଡିଆଟା ମନ୍ଦ ନୁହେଁ, ଚଲ।
କଣଟା ଚଳିବ? ଚଳିବ। ଚୋରି କରିବା ମହାପାପ। ଆରେ ମୁଁ ତ ଚୋରି କରିବି ନାହିଁ। ଆରେ ମୁଁ ନ ଖାଇକି ବି ମରିଯିବି ପଛେ, ଚୋରି କରିପାରିବି ନାହିଁ।
ଓକେ ଓକେ, ୱେଟ୍ ୱେଟ୍, ଏଇ ତୋର ସେ ଥାର୍ଡ ଆଇଡିଆଟା କହ। ଏଇଟା ବି କ୍ୟାନସଲ କଲାଣି।
ଥାର୍ଡ ଆଇଡିଆ କ୍ୟାନସଲ। ଅପହରଣ, ମାନେ କିଡନାପ।
କିଡନାପ? Why, excellent! ଆରେ କି ଆଇଡିଆ ଦେଲୁ କିରେ! ଏଇ ଆଇଡିଆଟା ମୋ ମାଇଣ୍ଡରେ କେବେଠୁ ଷ୍ଟ୍ରାଇକ୍ କରୁଥିଲା, ମୁଁ ଖାଲି କହିପାରୁନଥିଲି। ଯାହା ତୁ ଆଜି କହିଦେଲୁ। ମୋ ମାଇଣ୍ଡ କଣ ମ୍ୟାଚ୍ କରୁଛୁ।
ସରିଲା?
ହଁ।
ମାଇଣ୍ଡ ମ୍ୟାଚ୍ କରୁଛୁ ତ?
ହଁ।
କର, ସେଇଠି ମାଇଣ୍ଡ ମ୍ୟାଚ୍ କର, ମୁଁ
ଆବେ ଆବେ।